ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ଧରି ଆସିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଡ଼ପ ମଣ୍ଡପରେ ଲୀଳାଖେଳା କରିଛନ୍ତି। ଆଜି ରଥଯାତ୍ରାର ପଞ୍ଚମ ଦିନରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ମା ମହାଲକ୍ଷ୍ମୀ ଅଭିମାନ କରି ନନ୍ଦିଘୋଷ ରଥ ଭାଙ୍ଗିବେ। ଆସନ୍ତାକାଲି ୩ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏଥିପାଇଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ୩ ରଥର ଯାଞ୍ଚ କରାଯାଇଛି। ବୈଷୟିକ ଟିମ୍ ଓ ପୂର୍ତ୍ତ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥର ଯାଞ୍ଚ କରାଯାଇଛି। ତେବେ ନନ୍ଦିଘୋଷ ରଥର ଗୋଟିଏ ଅଖରୁ କଣ୍ଟା ଖସିଯାଇଥିବାରୁ ଏହାର ମରାମତି କରାଯାଇଛି। ତେବେ ୩ ରଥର କିଭଳି ଚାଲିଛି ଯାଞ୍ଚ, ସେ ନେଇ ସୂଚନା ରଖୁଛନ୍ତି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ହେରା ପଞ୍ଚମୀ ଘୋଷଯାତ୍ରାର ପଞ୍ଚମ ଦିବସ। ଏହି ଅବସରରେ ଅଭିମାନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବେ। ତେବେ ଆସନ୍ତାକାଲି ଦକ୍ଷିଣ ମୋଡ଼ କରାଯିବ ତିନି ରଥକୁ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି, ଅର୍ଥାତ୍ ତିନି ରଥର ଯାଞ୍ଚ ପ୍ରକ୍ରିୟା କରୁଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, କମାର ସେବାୟତ ଏବଂ ରଥ ନିର୍ମାଣ କମିଟିର ବୈଷୟିକ ଟିମ୍। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର। କ'ଣ କହିବେ, ଆଜି ହେରା ପଞ୍ଚମୀ, ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗିବେ, ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ, ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏହା ପୂର୍ବରୁ ଆପଣ ରଥ ଗୁଡ଼ିକ ଯାଞ୍ଚ କରୁଛନ୍ତି, କ'ଣ ସବୁ ଯାଞ୍ଚ କରାଯାଉଛି, ଏବେ କ'ଣ ସବୁ ସମସ୍ୟା ଦେଖାଦେଇଛି?
ରଥର କୌଣସି ସମସ୍ୟା କିଛି ନାହିଁ କାହାରି, ଗୋଟିଏ ଖାଲି ନନ୍ଦିଘୋଷର ତ ସରାସର ଅଖ, ତେଣୁ ଅଖଟା ଟିକେ ତାକୁ ନଇଯାଇଛି, ସେଠି ଗୋଟେ କ୍ଲାମ୍ପ ଆମର ଦିଆହେଉଛି, ନଟ ବୋଲ୍ଟ ଦେଇ ଟାଇଟ୍ କରିଦେଲେ ସେ ରହିଲା।
ଆମେ ଦେଖୁଛେ ପ୍ରତିବର୍ଷ ଯେତେବେଳେ ରଥକୁ ଦକ୍ଷିଣ ମୋଡ଼ କରାଯାଏ ତା ପୂର୍ବରୁ ତିନି ରଥକୁ ଯାଞ୍ଚ କରାଯାଏ, ସେହି ପ୍ରକ୍ରିୟା ଆଜି ମଧ୍ୟ କରାଯାଉଛି।
ବର୍ତ୍ତମାନ ତିନି ରଥର ଦକ୍ଷିଣ ମୋଡ଼ ପୂର୍ବରୁ ଆମର ମରାମତି କାର୍ଯ୍ୟ ହୁଏ, ଯାହା ଥିବ ତାକୁ କରିଦେଲୁ, ଯଦି ନାହିଁ ନାହିଁ, ଯଦି କରିଦେଲୁ ଯାହା ଥିବ କରିଦେଲୁ, କରିଦେଲା ପରେ ପୁଣି ରଥ ଭିଡ଼ା ହେଇକି ଯିବ। ଭିଡ଼ା ହେଇଗଲା ପରେ ସେଠି ଫେରେ କ'ଣ ହେଇଛି ଦେଖାହେବ। ଯଦି ସେଠି କିଛି ନହେଲା ତାହେଲେ ଆଉ ତା ଦିନ ଆସିବାର ନାହିଁ। ଯଦି ସେଠି କିଛି ଅସୁବିଧା ହେଲା ତାହେଲେ ସେଦିନ ତା ଦିନ ଆସିକିରି ଫେର ରଥ ଦେଖିବାକୁ ପଡ଼ିବ।
ଦେଖନ୍ତୁ, ଆମର ହେରା ପଞ୍ଚମୀ ଦିନ ଗୋଟେ ରୁଟିନ୍ ଚେକଅପ୍ କରାଯାଏ ଏବଂ ଆମର ସନ୍ଧ୍ୟା ଦର୍ଶନ ମଧ୍ୟ ଦିନ ଗୋଟେ ରୁଟିନ୍ ଚେକଅପ୍ କରାଯାଏ। ଆଜି ଏ ରୁଟିନ୍ ଚେକଅପ୍ ଆମେ ଦେଖିଲୁ ଯେ ବର୍ତ୍ତମାନ ସେମିତି କିଛି ବଡ଼ ଧରଣର ଡିଫେକ୍ଟ କିଛି ନାହିଁ। କେବଳ ନନ୍ଦିଘୋଷ ରଥର ଗୋଟେ ଅଖ ଦେହରୁ କଣ୍ଟା ଖସିଯାଇଛି, ସେ କଣ୍ଟା ପାଇଁ ଆମେ ବର୍ତ୍ତମାନ କ୍ଲାମ୍ପିଂ କରୁଛୁ ଏବଂ ଅବଶିଷ୍ଟ ଯେଉଁ ଚକମାନଙ୍କରେ UL ସବୁ ଖସିଯାଇଛି ସେଗୁଡ଼ାକ ମଧ୍ୟ ଲଗାଇ ଦିଆଯିବ। ସେମିତି ବଡ଼ ଧରଣର କିଛି ଡିଫେକ୍ଟ ନାହିଁ। ଆମର ଦକ୍ଷିଣ ମୋଡ଼ ପାଇଁ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟାରେ କେଉଁ କେଉଁମାନେ ସବୁ ସାମିଲ ହେଇଛନ୍ତି?
ଏଥିରେ ଆମର PWDର ଇଞ୍ଜିନିୟର ମାନେ ଅଛନ୍ତି ଏବଂ ପ୍ରଶାସନ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ମହାରଣା ତିନି ରଥର ମୁଖ୍ୟ ମହାରଣା ଅଛନ୍ତି, 10 ମହାରଣା ଅଛନ୍ତି ଏବଂ ଭୋଇମାନେ ମଧ୍ୟ ଅଛନ୍ତି, କମାରମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉଛି।
ନିଶ୍ଚିତ ଭାବେ ସମସ୍ତଙ୍କ ଉପସ୍ଥିତିରେ ତିନି ରଥକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କୌଣସି ସମସ୍ୟା ଯେଭଳି ଭାବେ ଦେଖାଯିବନି ସେ ନେଇ ବିଶେଷ କରି ଦୃଷ୍ଟି ଦିଆଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି PWDର ଯିଏ ଇଞ୍ଜିନିୟର, ଯିଏକି ତିନି ରଥର ଫିଟିଂ ସାର୍ଟିଫିକେଟ୍ ଦେଇଥାନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଭାବେ ତିନି ରଥର ଯାଞ୍ଚ ପ୍ରକ୍ରିୟା କରାଯାଉଛି, ଯେହେତୁ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି, ରଥର ଫିଟନେସ୍ ସାର୍ଟିଫିକେଟ୍ ଆପଣ ହିଁ ଦେଇଥାନ୍ତି?
ହଁ, ନାଇଁ, ଆମେ ଆପଣଙ୍କର ପ୍ରତିବର୍ଷ ରୁଟିନ୍ ଯାଞ୍ଚ ଆମେ କରୁଛୁ। ଆପଣଙ୍କର ହେରା ପଞ୍ଚମୀ ଦିନ ଆମ ରୁଟିନ୍ ଯାଞ୍ଚ ହେଇଥାଏ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପରିଲକ୍ଷିତ ହେଇନି। ଆମ ସୁଭଦ୍ରା ରଥରେ, ସୁଭଦ୍ରା ରଥ, ଆପଣଙ୍କର ବଳଭଦ୍ର ରଥ, ନନ୍ଦିଘୋଷ ରଥ, ଆମେ ତିନିଟା ରଥ ଆମେ ଯାଞ୍ଚ କରୁଛୁ। ସେମିତି କିଛି ପରିଲକ୍ଷିତ ହେଉନି। ଆଉ ଯାହା ଟିକେ ଟିକେ ଦରକାର ଆମେ ତାକୁ ଦରକାର ମୁତାବକ ଆମେ ତାକୁ ମରାମତି କରିବୁ।
ସାର୍, ଯେମିତି କହୁଥିଲେ ରଥ ତତ୍ତ୍ୱାବଧାରକ ଯେ ନନ୍ଦିଘୋଷ ରଥର ଯେଉଁ ଅଖରେ ଟିକେ ସାମାନ୍ୟ ଅସୁବିଧା ଦେଖାଯାଇଥିଲା, ସେ କଣ୍ଟାକୁ ବର୍ତ୍ତମାନ ବାଡ଼ି ହେଉଛି, କଣ୍ଟା ଖସି ଯାଇଥିଲା।
ହଁ, ନାଇଁ, ସେ ଅଖର ତ ନୁହଁ, ସେ ତୁମ୍ବି ପାଖରେ ଗୋଟେ ତୁମ୍ବି ବଳୟ, ଖାଲି ଗୋଟେ ଆପଣଙ୍କର ଯେଉଁ ବଳୟ ଦିଆଯାଏ, ଲୁହା ବଳୟ ଦିଆଯାଏ ତୁମ୍ବି ପାଖରେ, ସେଇଟା ଟିକେ ଲୁଜ୍ ହେଇଥିଲା, ତାକୁ ଆମେ ଟାଇଟ୍ କରିଦେଉଛୁ ଆଜ୍ଞା।
ସାର୍, ଆଉ କ'ଣ କ'ଣ ସବୁ ଯାଞ୍ଚ କରାଯିବ?
ଆପଣଙ୍କ ମେନଲି ଆପଣଙ୍କର ଅଖ, ତାପରେ ଆପଣଙ୍କର ଚଖର ଯେଉଁଠି ପହି ପ୍ଲେଟ୍ ଲାଗିଥିଲା ସେଇଟା ଯେଉଁଟା ଆପଣଙ୍କର ଦେଖାଯିବ। ଆଉ କିଛି ଦରକାର ପଡ଼ୁଛି କି, ଯଦି ଦରକାର ପଡ଼ିବ ଆମେ ଦରକାର ମୁତାବକ ତାକୁ ଆଉ ୟୁକ୍ଲାମ୍ ଚାନ୍ଦି ବା ପହି ପ୍ଲେଟ୍ ଲଗେଇବୁ। କିନ୍ତୁ ମୋତେ କାହିଁ ଲାଗୁନି ଏ ବର୍ଷ ଆଉ ବହୁତ ସୁନ୍ଦର ରୂପେ ଆସିଛି, ଆଉ କିଛି ଦରକାର ହେବ ବୋଲି ଜଣାପଡ଼ୁନାହିଁ ଆଜ୍ଞା।
ସାର୍, ଯେହେତୁ ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ତ ସେଥିପାଇଁ ଆପଣମାନେ କେତେ ପ୍ରସ୍ତୁତ ହୋଇଛନ୍ତି?
ନାଇଁ, ଦକ୍ଷିଣ ମୋଡ଼ ପାଇଁ ଆପଣ ଆକ୍ଚୁଆଲି PWD କିଛି ପ୍ରାୟ ହଁ ନ୍ୟାସନାଲ୍ ହାଇୱେ ତାକୁ କରିଥାଏ। ତାକୁ ଆପଣଙ୍କର ଶରଧାବାଲିରେ ବାଲି ପଡ଼େ, ବାଲି ପଡ଼ିଲା ପରେ କାରଣ ଆପଣଙ୍କର ଜାଣିଥିବେ ଚକ୍ର ତ କିଛି ଆପଣଙ୍କର ମୋଡ଼ କିଛି ନେବା ପାଇଁ କିଛି ତ ନାହିଁ, ତାର ଆପଣଙ୍କ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କିଛି ନାହିଁ, ତେଣୁ ବାଲି ପଡ଼ିଥାଏ। ସେ ବାଲି ପଡ଼ିଲା ପରେ ତାକୁ ଆଗ ପଛ କରାଯାଇ ଆପଣଙ୍କର ନାକଚଣା ଗେଟ୍ ପାଖକୁ ଯାଇଥାଏ ରଥ।
ଆସନ୍ତାକାଲି ଯେତେବେଳେ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିବ ସକାଳ ଧୂପ ପରେ ତିନି ରଥକୁ ତାପରେ ଦକ୍ଷିଣ ମୋଡ଼ କରାଯିବ। ଏଥିପାଇଁ ଯଦି କହିବା ଶରଧା ବାଲିରେ ମଧ୍ୟ ବାଲି ପକାଯାଇଛି, ଯେହେତୁ ବିଭିନ୍ନ ସମୟରେ ରଥ ମୋଡ଼ ଖାଇଥାଏ ଏବଂ ଏହି ମୋଡ଼ ମାଧ୍ୟମରେ ଦକ୍ଷିଣ ମୋଡ଼ କରାଯାଇଥାଏ। ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବିଶ୍ୱକର୍ମା, ଭୋଇ ଏବଂ PW engineer, ରଥ ତତ୍ତ୍ୱାବଧାରକ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଯେ ଆସନ୍ତାକାଲି ରଥକୁ ଦକ୍ଷିଣ ମୋଡ଼ କରିବେ ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।